ଧାମନଗର ଉପନିର୍ବାଚନ ପାଇଁ କମ୍ପୁଛି ପ୍ରଚାର ମଇଦାନ। ଏହା ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଦ୍ରକ ଗସ୍ତ ଧାମନଗର ଉପନିର୍ବାଚନକୁ ସରଗରମ କରିଛି। କେନ୍ଦ୍ରମନ୍ତ୍ରୀ ଭଦ୍ରକରେ ପହଞ୍ଚି ବିଜେପି କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗ ଦେଇଛନ୍ତି। ଦଳୀୟ କର୍ମକର୍ତ୍ତା, ଛାମୁଆ ସଂଗଠନ, ପ୍ରଚାର ଦାୟିତ୍ୱରେ ଥିବା ନେତା, ଜୋନ୍ ଓ ପଞ୍ଚାୟତ ସ୍ତରୀୟ ନେତାଙ୍କ ସହ ଆଲୋଚନା କରିଛନ୍ତି। ନିର୍ବାଚନ ଜିତିବାର ଗୁରୁ ମନ୍ତ୍ର ଦେଇଛନ୍ତି। ପ୍ରଚାର ମଇଦାନକୁ ଖୁବ୍ ଶୀଘ୍ର ଓହ୍ଲାଇବେ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଧାମନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ପ୍ରଚାରକୁ ଜୋରଦାର କରିଛି ବିଜେପି।
ଭାରତୀୟ ଜନତା ପାର୍ଟିର ବିଗତ 40 ବର୍ଷ ହେଲା ଏ ଅଞ୍ଚଳରେ ଗୋଟେ ମଜବୁତ ସଂଗଠନ ଅଛି। ଆମେ ତା ଆଧାରରେ ନିର୍ବାଚନ ଲଢ଼ିବୁ। ଧାମନଗରବାସୀଙ୍କର ଆଶୀର୍ବାଦ ପାଇବା ପାଇଁ ନିର୍ବାଚନ ଲଢ଼ିବୁ। ଭଦ୍ରକ ଜିଲ୍ଲାର ସ୍ୱାଭିମାନୀ ଲୋକଙ୍କର ନିର୍ଣ୍ଣୟ ଉପରେ ଆମର ପୁରା ଭରସା ଅଛି।
ସେପଟେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ବହୁ ମନ୍ତ୍ରୀ, ବିଧାୟକ, ସାଂସଦ ପ୍ରଚାରରେ ସାମିଲ ହୋଇଛନ୍ତି। ରୋଡ ଶୋ, ସଭା ମାଧ୍ୟମରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି। ରାଜ୍ୟ ସରକାରଙ୍କ କାର୍ଯ୍ୟରେ ଖୁସି ଅଛନ୍ତି ଧାମନଗରବାସୀ। ମହିଳା ଓ କୃଷକଙ୍କ ବିକାଶ ପାଇଁ ଅନେକ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ଏ ଉପନିର୍ବାଚନରେ ବିଜେଡି ପ୍ରାର୍ଥିନୀ 25,000ରୁ 30,000 ଭୋଟ ବ୍ୟବଧାନରେ ବିଜୟୀ ହେବେ, ତାହାକୁ କେହି ରୋକିପାରିବେ ନାହିଁ ବୋଲି ବିଜେଡି କହିଛି।
ଯେ ସେବା କରିଛୁ ଆମେ ଲୋକଙ୍କର ଏବଂ ଭବିଷ୍ୟତରେ ସେବା କରିବୁ, ଏଇ ନିର୍ଦ୍ଦେଶରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ଚାଲିଛୁ। ଆମର କୌଣସି କଳ ନାହିଁ କି ବଳ ନାହିଁ, କିଛି ନାହିଁ। ଯାହା କଳବଳ ଅଛି ତାଙ୍କ ପାଖରେ ଅଛି, ଆମ ପାଖରେ କିଛି କଳବଳ ନାହିଁ। ଆଜି ବି କହୁଛି, 25ରୁ 30 ହଜାର ବ୍ୟବଧାନରେ ଜିତିବ। ଆପଣ ଦେଖିବେ, କାଉଣ୍ଟିଂ ଦିନ ନିଶ୍ଚିତ ଭାବରେ ହେବ।
ଆଗକୁ ଧାମନଗର ପ୍ରଚାର ମଇଦାନରେ କେନ୍ଦ୍ରମନ୍ତ୍ରୀ ବନାମ ରାଜ୍ୟମନ୍ତ୍ରୀ ଲଢ଼େଇ ଦେଖିବାକୁ ମିଳିବ। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।